ପୂର୍ଣ୍ଣଚନ୍ଦ୍ର ସାହୁ।
ଆପଣ କରୁଛନ୍ତି?
ହଁ, ଆମେ ଯିବୁ ଖଇରା ଝିଅ ଘରକୁ।
ଆଜ୍ଞା।
ଆଉ ଯାଇପାରୁନୁ, ଆମେ ଜାଣିନୁ ମାନେ ବସ୍ ବନ୍ଦ ବୋଲି ଆଜି। ଆଉ ଚାଲି ଆସିଛୁ, ଆସିଲା ପରେ ଆଉ ଯାଇପାରୁନୁ, ବଡ଼ କଷ୍ଟ ପାଉଛୁ, ହଇରାଣ ନାହିଁ।
ଚାଲି ଆସିଲା ପରେ ଆପଣ ଦେଖିଲେ ଆପଣ ବହୁତ ଅସୁବିଧାରେ ବର୍ତ୍ତମାନ।
ବହୁତ ଅସୁବିଧାରେ ଆମେ।
ଆପଣ କ'ଣ କେମିତି ଯିବେ?
କ'ଣ କରିବି? ଟେମ୍ପୁ ବାଲାକୁ କହିଲା ବେଳକୁ ଟେମ୍ପୁ କହୁଛି 700, 800। ହଁ, ଆମେ ଦେଇପାରୁନୁ, ବୁଢ଼ା ଲୋକ, ଆଉ କ'ଣ କରିବୁ? ଆଉ ମୁଁ ଚିନ୍ତା କରୁଛି, ଯଦି ଏରକମ ଟେମ୍ପୁ ସୁବିଧାରେ ମିଳେ, ଆଉ ବାଧ୍ୟ ହେଇକି ଯିବାକୁ ପଡ଼ିବ, ଆଉ ନହେଲେ ଫେରିଯିବୁ, ଆଉ ଫେର କାଲିକି ଆସିବୁ, ଆଉ ଡବଲ୍ ଟେମ୍ପୁରେ ଯିବୁ ଫେର।
ଆପଣ ପୁଣି ଏଠି ଘରକୁ ଫେରିଯିବେ କିଛି ଗୋଟେ ବିକଳ୍ପ ଏ ତ ଅନିର୍ଦ୍ଦିଷ୍ଟ।
ଆଉ କ'ଣ କରାଯିବ? ଅନିର୍ଦ୍ଦିଷ୍ଟ କାଳ ସେ ଘୋଷଣା କରିଛନ୍ତି, ତା ମାନେ ଆଉ ଯିବାକୁ ହେବ ନାହିଁ, କ୍ୟାନସଲ୍ କରିବାକୁ ପଡ଼ିବ। ଆଉ କ'ଣ ନିବେଦନ କରିବା?
ଆପଣ
ସରକାର ଏରକମ ତ ଡିକ୍ଲେୟାର କରିନାହାନ୍ତି ବୋଲି ମୁଁ ଭାବୁଛି। ଯଦି ଡିକ୍ଲେୟାର କରିଥିବେ, ଆମେ ଜାଣିପାରିନୁ। ଆଉ ତେଣୁ ଆଉ ଯିବୁ କେମିତି? ଆଉ ଏଇ ହଇରାଣ, ଆଉ ସରକାରଙ୍କ ବିରୁଦ୍ଧରେ ଆମେ କ'ଣ କରିପାରିବୁ?
ସରକାରକୁ ଆପଣ ନିବେଦନ କ'ଣ କରିବେ ଏଇ ଯୋଉ ଅସୁବିଧା ପାଇଁ ଲୋକମାନେ ହଇରାଣ ଅସୁବିଧା ହରକତ ହଉଛନ୍ତି?
ଆଉ ସରକାରକୁ ନିବେଦନ ଆମେ କ'ଣ କରିବୁ? ସିଏ ଆଉ ଆମ ପାଇଁ ଆଉ ସୁବିଧାଟା ହଠାତ୍ କରେଇଦେବେ କି?
ସୁବିଧା କେମିତି କରେଇବେ?
ସାରା ରାଜ୍ୟର ଲୋକଙ୍କ ପାଇଁ ନା ଆପଣ।
ସାରା ରାଜ୍ୟର ଲୋକଙ୍କ ପାଇଁ ସୁବିଧା କରିବା ସରକାର ନିହାତି ଆବଶ୍ୟକ ନା। ଆଉ ଏସବୁ ଧନ୍ଦାରେ ସରକାର ବୁଝିବା କଥା ନା ଆଉ।